ହ୍ୟାଲୋ ଗାଇସ୍, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଏବେ ଯାଉଛୁ ଆମେ କ୍ରିକେଟ ଖେଳ ଦେଖି, ଆମ ଗାଁରେ ହେଉଛି। ତ ଏପଟେ ରହିଲା ଆମ ସାହି ଆଉ ଆମ ଗାଁଟା ହେଲା ସେଇ ଆଗରେ ଅଛି। ତ ଇଏ ଆମର ପୁତୁରା, ତମେ ଦେଖୁଛ ଯେମିତିକି ଯାଉଛି ସିଏ। ଆଉ ସେ ପିଚୁ ମେନ୍ ରୋଡ଼ରେ ଯିବା କଥା, କିନ୍ତୁ ଆମେ ଭାବିଲୁ ସର୍ଟକଟ୍ ମାରିବୁ। ସର୍ଟକଟ୍ ମାରୁଛୁ ବେଳେ ଦେଖୁଛ ଏଇ ପୁରା ରାସ୍ତାଟା କେମିତି ହେଇଯାଇଛି, ମାନେ କେମିତି ହେଇଯାଇନି, ପୁରା ହେଇ କରିଦେଇଛନ୍ତି। ଏଇଟା ତରଭୁଜ ଚାଷ ହେଉଛି ଏଥର। ତ ଏମିତି କିଛି ରହିଛି ଏଇଠି ରାସ୍ତା। ଆମେ ଯିବୁ ଏପଟେ ଦେଇକି, ଏ ଯେଉଁ ହିଡ଼ଟା ଦେଇକି, ହଉ ଯେଉଁ ଘର ଦେଖାହେଉଛି ସେଇ ଦେଇକି ଯିବୁ ଏବେ। ତ ଆମେ ଯାଉଛୁ, ଚାଲନ୍ତୁ ଆଉ ମିଶିକି ଦେଖିବା କ୍ରିକେଟ ଖେଳ, ତୁମମାନେ ବି ଏନ୍ଜୟ କର। ଚଲା ଚାଲେ ଏ ବା, ହଁ ତ ରାସ୍ତା କାହିଁ? ତ ଗାଇସ୍, ଯେମିତିକି ଏପଟେ ଗୋଟେ ନାଳଟା ଅଛି ଆଉ ବାଟ ନାହିଁ, ତ ଏଇଠି ଯିବାକୁ ପଡ଼ିବ ଯେମିତି ହେଲେ, ଆଉ ନ ଗଲେ କେମିତି ବାହାରିବୁ? ଚାଲ ଚାଲ, ବଡ଼ ହଇରାଣ ହେଲା ବେ। କ୍ରିକେଟ ଖେଳ ଦେଖିବା ପାଇଁ ଆଇଛୁ, ପୁରା ହଇରାଣ। ଆରେ ଚାଲ ୟାର, ଧରିଛି ହେଲା, ଛାଡ଼ିଲି। ହଉ ଚାଲ ଚାଲ, ଜଲ୍ଦି ଭାଗା, ମେନ୍ ରୋଡ଼ ପହଞ୍ଚା ଚାଲ। ସେପଟେ ଆରମ୍ଭ ହେଇଗଲାଣି, ଏଇନା ଚାଲିଥିବ ସେକେଣ୍ଡ ରାଉଣ୍ଡଟା ବୋଧେ ନାଇଁ କି? ତ ଏବେ କହୁଥିଲେ ପିଲା ଆମର ଯାହା କେତେଟା ବେଳୁ ଷ୍ଟାର୍ଟ ହେବ କହୁଥିଲେ, 12ଟା ନାଇଁ କି? ତ 12ଟା ବେଳୁ ଷ୍ଟାର୍ଟ ହେବ ବୋଲି କହୁଥିଲେ। ତ ଏବେ ଷ୍ଟାର୍ଟ ହେଇସାରିଛି ନା ଗୋଟେ ମ୍ୟାଚ୍, ଆଉ ଏବେ ସେକେଣ୍ଡ ମ୍ୟାଚ୍ଟା ଚାଲିଥିବ। ତ ଆମେ ଦେଖି କୋସିସ କରୁଛୁ ଜଲ୍ଦି ପହଞ୍ଚିବା ପାଇଁ। ଆଉ ଆମ ଲାଗି ପୁରା ଦେଖିପାରୁଥିବ ରାସ୍ତାଘାଟ କେମିତି ରହୁଛି। ମାନେ ଏଥର ବହୁତ ଦିନ ପରେ ଇଆଡ଼େ ଆସୁଛୁ, ତ ସେଥିଲାଗି ଜାଣିପାରୁନୁ କୁଆଡ଼େ କିଟା। ଏଟା ନାଳଟା ଗୋଟେ ଏମିତି ରହିଛି, ତାପରେ ଏଇଟା ବିଲ ଏପଟେ ସେପଟେ ଦେଖିପାରୁଥିବ। ଓ ଚାଲ ରେ ବାବୁ, ଜଲ୍ଦି ଚାଲ ଚାଲ ଚାଲ। कहाँ आ गए बे हम? ତ ସାଇକେଲ ଆଜି ଲିକ୍ ହେବ, ଆଉ ମୋତେ ପଇସା ମାଗିବୁ ନାଇଁ ଭାଇ? ମୁଇଁ ଦେବି ନାହିଁ ପଇସା ବି, ତୋ ମାଆକୁ ମାଗିବୁ ବା। ଚାଲେ, ଆରେ ଆରେ ଆରେ, ଚାଲ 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 ଚାଲ। ଓହୋ, ତ ଦେଖିପାରୁଥିବ ଏମିତି କିଛି ରାସ୍ତା ରହିଛି। ଏଇଟା ଆମର ବ୍ରିଜ୍ ହେବା କଥା, ସରକାରକୁ କହିକିନା ଗୋଟେ ବ୍ରିଜ୍ ତିଆରି କରିଦେବା। ଏଇଟା ଏତେ ଆଉ ପେନ୍ଧ ହେଇପାରିବନି। ଚାଲ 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 ବାବୁ। ତ ଏମିତି କିଛି ରାସ୍ତା ରହିଛି ଏଠି, ବିଲ ରାସ୍ତା, ହୁଡ଼ା ରାସ୍ତା। ଓହୋ, ଏ ଧାନ ଗୁଡ଼ା କଟା ସରିନି ଏପଟେ ନି କି? ଆମ ଆଡ଼େ ସରିଗଲାନି। ଏଇଠି ନଟି ଦେଇକି ଯିବା ବୋଲେ ମୁଁ ଜାଣିନଥିଲି, ନହେଲେ ଶଳା ଆମେ ମେନ୍ ରୋଡ଼ ଦେଇକିନି ପଳେଇ ଏତେ କିଟା କରିବା। ଚାଲ ଯାଉଛୁ ଖେଳ ଦେଖିବା ନିହାତି। ତ ଗାଇସ୍, ଏଇଟା ଆମର ବନ୍ଧ, ଗାଁ ବନ୍ଧ। ଏମିତି କିଛି ରହିଛି ଗୋଟେ ପ୍ରକାରର ବନ୍ଧଟା କି। ତ ଯେମିତିକି ଏବେ ବନ୍ଧ ଦେଖିଲ, ଆଉ ସେ ଆଗରେ ରାସ୍ତାଟେ ଅଛି, ଯିବା ସେଇପଟେ। ଦେଖିପାରୁଥିବ ଓ ଯେଉଁ ଘରଟା, ସେଇ ଘର, ସେଇ ଦେଇକି ସିଧା ଏମିତି ଏମିତି ଭିତରକୁ ଯିବା ଆବେ। ତ ଗାଇସ୍, ଏଇଟା ଆଇବା କଥା, ଆମେ ସେ କାଦୁ ଦେଇକି ଆମେ ଆଇଲୁ। ତ ଚାଲ, କିଛି କଥା ନାହିଁ, ଫେର୍ ବି ଆମେ ପହଞ୍ଚି ଯାଇଛୁ, ଏତିକି ବଡ଼ କଥା। ଚାଲ ରେ ବାବୁ, ଜଲ୍ଦି ଚାଲ। ତ ଏଇଠୁ ଲେଫ୍ଟ ମୋଡ଼, ଲେଫ୍ଟ ନା ଲେଫ୍ଟ ନା ରାଇଟ୍? Left left. ଓହୋ, ଚାଲ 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 ଚାଲ। ତ ଯେମିତିକି ଆମେ ପହଞ୍ଚିଗଲୁ ଏପଟ ସାଇଡ଼କୁ। ଆଉ ଇଏ ଘରଟା ଯେଉଁଟା ଦେଖାଉଥିଲି, ଏଇଟା ବ୍ରଏଲର ଫାର୍ମଟା ହେବ, ହଁ ବୋଧେ, ଆଉ ବ୍ରଏଲର ଫାର୍ମ ନାଇଁ କି? ତ ଆପଣମାନେ ଦେଖିପାରୁଥିବେ ବ୍ରଏଲର ଫାର୍ମ ଘର ହେବ। ଆଉ ଇଆଡ଼େ ଖଜୁରୀ ଗଛ, ଫଳ ଏଥର ନାହିଁ କି ବି, ସରିଗଲାନି ନି କି? ବହୁତ ଦିନ ପରେ ଏଇ ରାସ୍ତାକୁ ଆସୁଛି ମୁଁ। ଯିଏ ବି କରିବ ବହୁତ ବଡ଼ କରିବ ବୋଧେ ଫାର୍ମ ଘରଟା। ତ ଏମିତି କିଛି ରହିଛି ଘରଟା, ଆଉ ସେ ରାସ୍ତାଟା ହେଲା ଏଇଟା। ତ ଏଇ ରାସ୍ତାକୁ ଧରିକି ଏବେ ଯିବା ସିଧା ଫିଲ୍ଡ। ଚାଲ, ଆପଣମାନେ ଏନ୍ଜୟ କରନ୍ତୁ। ଦେଖିଲୁ ତିନି। ତ ଏବେ ଆମର ଡ୍ରାଇଭର ବାବୁ ପୁରା ଫର୍ମରେ ଅଛନ୍ତି, ସାଇକେଲ ଗଡ଼ି ଗଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, ରାସ୍ତାକୁ ପୁରା ଧରିଛୁ।
ଏତିକି ଜଟ ଜନସନ ପୁର।
ଆଉ 8 କିଲୋମିଟର।
ହାଁ?
800 କିଲୋମିଟର।
800। ତ ସାଙ୍ଗମାନେ, ଏଇଟା ସେଇ ରାସ୍ତା, ଏବେ ଆମେ ଢୁକିବୁ ଏଇଟା। ଆଉ ବ୍ରେକ୍ ଅଛି ନା ବାବୁ? ତ ଏଇ ଭିତରେ ଫିଲ୍ଡଟା ଅଛି। ଆଉ ଚାଲନ୍ତୁ, ଆପଣମାନେ ପୁରା ଏଣ୍ଟରଟେନମେଣ୍ଟ କରନ୍ତୁ, କ୍ରିକେଟର ଆଜି ମଜା ନିଅନ୍ତୁ। ଆମେ ଦେଖିବା ପାଇଁ ପୁରା କୋସିସ କରିବୁ ଛକା ଚୌକା। ସେକେଣ୍ଡ ରାଉଣ୍ଡର, ଫାର୍ଷ୍ଟ ରାଉଣ୍ଡର ତ ପହଞ୍ଚି ପାରିଲୁନି। ଏବେ ତୁଇ ଚଲା, ମୁଁ ବାଳ चल। अरे यार, क्या कर रहा है तू? अरे, ଚେନ୍ ଫେଲ୍ ହେଇଗଲା। ଗୋଡ଼େ ଗୋଡ଼େ ଚାଲ ଚାଲ। ଚେନ୍ ଫେଲ୍ କରିଦେଲା, ଚଲା। ହଁ, ଗଲା ଗଲା। ତ ଇଏ ହେଲା ମୋ ଡ୍ରାଇଭର, ଦେଖିପାରୁଥିବ, ଚେନ୍ ଫେଲ୍ କରିଦେଲା। କ'ଣ କହିବ, ଏମିତି ନୂଆ ଡ୍ରାଇଭରକୁ କେବେ ଓ ଆଲାନ୍ସ ହେଉଛି କି? ଦେଖିବା କେତେବେଳେ ଆମର ଲଗେଇ ପାରୁଛି ଚେନ୍ ପିଲା। ଲାଗିଲା। ଇଏ ହେଭି ମିସ୍ତ୍ରୀ ୟାର, ଲଗେଇଦେଲା ସାଙ୍ଗେ ସାଙ୍ଗେ। ତ ଚାଲ।
20 रन का पारी पे और अभी भी अब स्ट्राइक पे अंतिम दूसरा ओवर का।
ବଜେଇ ପାରିଲା ନେବେ।
बहुत सही गति के साथ गेंद को रिलीज किए थे, अच्छे गेंदबाज इस बार विकास के द्वारा वहां भी और ये बेहतरीन स्टंप, सीधा, कोई मौका नहीं।
ଟାକଲୁ। ଚାରି।
4 रन, 4 रन।
ହୁଁ।
पास लेकिन कोई ବର୍ତ୍ତମାନ ଦ୍ୱିତୀୟ ଇନିଂସ ବି ଅଛି ତେଣୁ।
ଅନ୍ତିମ ଓଭର, କେତେ ରନ୍ ବାହାରିବ? ହଁ ବେଟା କଲୁ।
10-15।
15 10, ଆଭରେଜ 10।
ହଁ।
10 କି 15 ବାହାରିଲେ ବି ବହୁତ ନାଇଁ କି? 63 ରନ୍, 70 80 କେତେ ପିଟି ଦେଲେ ବି ସେଇଟା ଦବିଗଲା।
ଅଷ୍ଟମ ଓଭର
ଆଉ ଦୁଇ ଓଭର ନେଇକି।
ହଁ।
ଗୁଡୁ, ଅଷ୍ଟମ ଓଭର ପ୍ରଥମ ବଲ୍ ଗୁଡୁ ସମ୍ମୁଖୀନ ହେବେ
ସିପୁନ ଭାଇ ଦେଖୁଛି ଜାଗା ହେଲା କୁଆଡ଼େ ପିଟିବ ବୋଲି।
ସିପୁନ।
ଇଏ ଭାଇ,
ଏଇଠି ୱିକେଟ ଅଞ୍ଚଳରେ ଭଲ ସବମିଶନ, ୱିକେଟର ପତନ।
ୱିକେଟ୍ ନେଇଗଲା, ଆଉଟ୍ ନେଇଗଲା ରେ ବାଳ।
ଷଷ୍ଠ ଝଟକା ଅଙ୍ଗଦ ସରୋବର କ୍ରିକେଟ କ୍ଲବ ପାଇଁ, ଷଷ୍ଠ ପତନ ବର୍ତ୍ତମାନ।
6 ନମ୍ବର ୱିକେଟ୍।
ଯିଏକି ଗୁଡୁ ସୁନ୍ଦର ବୋଲିଂର ପ୍ରଦର୍ଶନ।
ବାह, ଏଟା କିଏ ଆଇଲା ଗୋଟେ? ହଁ,
ଜାଣିନି।
ଇଏ ଏଇନା ଆଉଟ୍ ହବ କି ପିଟିବ?
ଦେଖିବା ଆଉଛି।
ମାରିଲା ବୋଧେ ଏଇନା ଛକା।
ସୁନ୍ଦର ବୋଲିଂ, ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ, ଡଟ୍ ବଲ୍।
ବାଜିଗଲା ରେ ଦେହରେ।
ଆଉ ଚାରୋଟି ବଲ୍ ବାକି ଅଛି, 63 ରନ୍ ଅଛି ବର୍ତ୍ତମାନ ସୁଦ୍ଧା।
ଆଉ ଚାରିଟା ବଲ୍। ଇଏ ହେ, କିସ ହେଲା ବେ?
ୱିକେଟ।
ମାରିଦେଲା ରେ ଏକାଥରେ ତାକୁ।
क्योंकि अंतिम मुकाबला पे पहुंच चुके हैं।
ଖାଲି ଏପଟ ସାଇଡ୍ ଦେଖୁଛନ୍ତି କିନ୍ତୁ ପିଟୁନାହାନ୍ତି।
उसके बाद अपने मोमेंट्स बनी रहना और हाथ में बांध सीधा घर चल जाना, इस तरह टूर्नामेंट बनी हुई है।
ଏବେ ଠିଆ ହେଇଛି ବେ ମେନ୍ଟା ଏଇଟା।
चलते हैं मैदान के बीच में।
ଇୟା ଏଇ
और एक ये बल्ला घुमाया, थोड़ा सा मिस कनेक्टिंग के साथ गेंद वहां पे रोका, कोई रन नहीं, कोई मौका नहीं।
ସେଇଠି ହିଁ ଅଟକିଗଲା।
अभी भी डॉट बॉल। अच्छी स्थिति में यहाँ पे गुडू, जो कि कला क्रिकेट क्लब की तरफ से गेंदबाज, इसे अंतिम ओवर का साथ है डाल चुके हैं
ସେନୁ ଏଇଠି ଦୁଇଟା ଏନେ ଖେଳିଲୁ ଏଇଠି
ହଁ,
और दो गेंद बाकी है।
ଆଉ ଦୁଇଟା ଏ ସାଇଡ୍।
और ये देखिए, थोड़ा सा हल्का फुल्का हाथों के साथ गेंद मेंटेन किया गुडू ने, लेकिन सटीक
କନେକ୍ଟ ହେଲାଣି ଏବେ। ଆଉ ଟିକେ ଆଗକୁ ନା ଯାଇକି ପିଟିଥାନ୍ତା ଏଟା।
सीधा विकेट कीपर के पास गेंद उछाल के बाद अंतिम गेंद, शेष ओवर।
ଧରଣୀ କିଟା କହୁଛି,
63।
ଅନେଇଛି। ଇଏ ଭାଇ, ଆଉ ଗୋଟେ ବଲ୍ ନା ସଲା?
ମେଡେନ୍ ଓଭର, ମେଡେନ୍ ସହିତ ଦୁଇଟି ୱିକେଟ। ଧନ୍ୟବାଦ ଗୁଡୁ।
ସରିଗଲା ଗୁଡ୍ଡୁ।
କଲା କ୍ରିକେଟ ଭଲ ନିଜେ ଫଲୋ ଥ୍ରୁ, କୌଣସି ରନ୍ ନାହିଁ। ଏଥିସହିତ ପଞ୍ଚମ ଓଭର ପରିସମାପ୍ତି। 36 ରନ୍।
ପଳେଇବା କେବେ? ନାଇଁ ନାଇଁ, ଦେଖି ନା ଗୋଟେ ନିଅତ ଆଉଟ।
क्या?
ମନ୍ତ୍ରଣା ନେଇ ଖେଳିବାକୁ ପଡ଼ିବ। ପରବର୍ତ୍ତୀ ବଲ୍,
ଗଲା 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 ଗଲା। ଇଏ ନାଇଁ ବେ, ଆଉଟ୍ ନାଇଁ। ଖାଲଟାରେ ଏତେ ଗୁଡ଼ା ନେଇ ସାରିଲେନି ଆଉଟ୍, ପାଟି କରୁଛନ୍ତି।
ସୁନ୍ଦର ବୋଲିଂ ଏଠି, ସର୍ବାରୀ ଆଗ୍ରେସିଭ। ଏଇଠି ଗ୍ରାଉଣ୍ଡେଡ ସଟ୍,
ଚାରି।
4 ରନ୍। ମହଙ୍ଗା ହେଇଯିବ।
ୟା ପୂର୍ବରୁ ଡମ୍ବୁରୁଧର ଗୋଟେ କିପରରେ ଛାଡ଼ିଥିଲେ। କଣ୍ଟେଷ୍ଟ ଧୀରେ ଧୀରେ 19-20 ର ଖେଳ।
19 20।
19 ପିସ୍, ଇଏ ତ 19 ପିସ୍ ଲାଗେ କାଇଁ ବେ?
क्या बात है, और एक स्ट्रोक यहाँ पे, लेकिन एक रन, एक रन। तो चलिए 12 बॉल
ଦୁଇଟା ତିନିଟା ଛକା,
12 ବଲ୍ 17 ରନ୍।
17 ରନ୍।
ତିନିଟା ଛକା।
କଲା କ୍ରିକେଟ କ୍ଲବ ଡିଲେ ଦ ମ୍ୟାଚ୍। ତପନ କୁମାର ଟିକେ ଟିକେ don't delay ଟିକେ
ଆ ହଁ,
କହିକି ମ୍ୟାଚକୁ ଆମେ ଆଗକୁ ଆଗେଇ ନେବା, କାହିଁକି ନା ଦେଖନ୍ତୁ ଜଷ୍ଟ ଫ୍ୟୁ Minute, ଆଉ କିଛି ସମୟ ପରେ
don't delay match.
କିଏ କିଏ?
ପୁରା ଟୋଟାଲ କମ୍ପ୍ଲିଟଲି ଅନ୍ଧାର।
ଆଫ୍ରିକା।
ଆଫ୍ରିକା ହେଇଯିବ, ଆଫ୍ରିକା ହେଇଯିବ ନାଇଁ କି?
SUP 2025।
क्या लगता है तेरे को, कौन जीतेगा? କଲା হবে। 12ଟା ବଲ୍ ଆଉ କେତେ ରନ୍ ଗଲା? 12ଟା ବଲ୍ 17 ରନ୍।
ଉତ୍ସାହ ବଢ଼ାନ୍ତୁ ଦର୍ଶକ ବନ୍ଧୁ, ଘଡ଼ିସନ୍ଧି ମୁହୂର୍ତ୍ତ।
17 ରନ୍।
12ଟା ବଲ୍ରେ 17 ରନ୍ କରିପାରିବ ନା ହେଲେ ଆଉ
ଲାଷ୍ଟ ଟୁ ବଲ୍ ରିମେନିଂ, ଆଉ 12ଟି ବଲ୍ ବାକି, 17 ଆବଶ୍ୟକ।
ଦେଖି ଦେଖି ଦେଖି, ଏଇ ବେ ଆଉଟ୍ ଆଉଟ୍, ଇଏ
ଆକ୍ରମଣ ଉତ୍ପନ୍ନ, କମାଲ କମାଲ का कैच मुश्ताक ने इस बार सफलता आई
ଗଲା ଆଉ ଗୋଟେ। ଆରେ ଆଉ ୱିକେଟ୍ ପଳେଇବେ କି ଆଉ ସବୁ?
ଅଲ୍ ଆଉଟ୍ ହେଇଯାଇପାରନ୍ତି।
और ये खेलेंगे। अभी 11 पे 17 चाहिए। 11 बॉल 17 रन।
ବୁଲା ବୁଲା ବୁଲା, ଛକା ବୁଲା।
ଦେଖିବା ମୁସ୍ତାକ ପୁନର୍ବାର
ଡେଙ୍ଗା ଭାଇ କ'ଣ କହୁଛି? ମାଇଲା ରେ, ଚୌକା।
10 ବଲ୍ ମାରେ, क्या बात है, इस बार 4 ରନ୍।
13 ରନ୍।
10 ବଲ୍ 13 ରନ୍। ଦେଖି କ'ଣ ହଉଛି ନା ପୁଣି କିରା କରୁଛି।
ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ପରବର୍ତ୍ତୀ ବଲ୍।
ଓ ଗଲା ଗଲା ଗଲା, ଆଉ ଗୋଟେ ଚାରି
क्या बात है, बल्लेबाज बादल, ओए ओए बादल,
ଗଲା ରେ ଭାଇ।
9 ବଲ୍ 9 ରନ୍,
कमाल का स्ट्रोक यहाँ पे।
ଆ
9 ବଲ୍ 9 ରନ୍।
वही अग्रेसिव अंदाज के साथ बादल ने कला क्रिकेट क्लब की बेहतरीन खिलाड़ी के माना जा रहा है।
9 ବଲ୍ରେ 9 ରନ୍।
9 बॉल 9 रन, 9 गेंद 9 चाहिए। 9ଟି ବଲରେ 9 ରନ୍ ଆବଶ୍ୟକ। ପୁନର୍ବାର ବାଦଲ, ସୁନ୍ଦର running beating the wicket. Badal, one more addition to the total. 8 run, 8 ball 8 run,
ମାରିଲା ରେ ଭାଇ।
4 run, ଆଉ 4 ରନ୍ ଆବଶ୍ୟକ। ଏଇଠି ଅଲରେଡି କଲାପଟକୁ ମ୍ୟାଚ୍ ଧୀରେ ଧୀରେ ଢଳିବାକୁ ଲାଗୁଛି।
ଆରାମସେ ଆଉ ଗୋଟେ ଓଭର ଅଛି।
କଲା କ୍ରିକେଟ କ୍ଲବ ଡ୍ରାଇଭିଂ ସିଟ୍ର ଆଗୁଆ ହିଁ ବର୍ତ୍ତମାନ ରହୁଛି।
ବଢିଆ ଆଉଟ୍ ନେଲେ ବାଳା ଏଇନା ଲାଷ୍ଟକୁ ଇନ୍ତି।
ଗୋଟେ ଆଉଟ୍ ପରା ଏଟା।
ଆଉ 7ଟି ବଲ୍ 4 ରନ୍।
ଏଟା ଲାଷ୍ଟ ଇନିକି ୱିକେଟ୍। ଏ ଦୁଇ ଜଣ ଅଛନ୍ତି ତାଙ୍କର, ସରିଗଲେ। ଇଏ ଭାଇ ଜିତିଗଲେ।
क्या बात है, 4 रन, ये 4 रन कोई नहीं यहाँ पे विजय लाभ किया है कला क्रिकेट क्लब बेहतरीन फील्डिंग के साथ।
ଛଅ ଗଛରେ ବାଜିଲା ଛଅ।
धन्यवाद।
ଜିତିଗଲା ରେ କଲା ଗଲେ।
ଲାଷ୍ଟ ବ୍ୟାଟିଂ ଭଲ ହେଲା। ଏଇ ଗାଡ଼ି ଷ୍ଟାର୍ଟ ଦେଲେ।
ହଇ ଯିବା, ଚାଲ ପଳଉ ଚାଲ। ତ ଗାଇସ୍, ଯେମିତିକି ଆପଣମାନେ ଦେଖିଲେ, ଆମେ ଗତକାଲି ଖେଳି ଦେଖି ଯାଇଥିଲୁ ଆଉ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ନିହାତି ଭାବରେ ଭଲ ଲାଗିଥିବ ବୋଲେ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ମୁଁ ରହୁଛି ଆଉ ଏତିକି କହିକି ବାଏ ବାଏ।